ବହୁ ପ୍ରତୀକ୍ଷା ପରେ ଆଇସିଏସ୍ଇର ବୋର୍ଡ଼ ରେଜଲ୍ଟ ବାହାରିଛି ଏବଂ ଏଥିରେ ଭୁବନେଶ୍ୱରର ନେତାଜୀ ଇଂଲିଶ ମିଡ଼ିୟମ ସ୍କୁଲ 100% ରେଜଲ୍ଟ କରିଥିବା ବେଳେ ପ୍ରତ୍ୟେକ ଛାତ୍ରଛାତ୍ରୀ 75%ରୁ ଅଧିକ ମାର୍କ ରଖିଛନ୍ତି ଏବଂ ଏଥିରେ 90%ରୁ ଅଧିକ 5 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ତେବେ ତାଙ୍କ ସହିତ ଆମେ କଥା ହେବା ଏବଂ ଏଥିରେ ମଧ୍ୟ ଜଣେ 99% ରଖିକି ପ୍ରସନ୍ନଜିତ, ଯିଏକି ଟପର ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମେ ପ୍ରସନ୍ନଜିତ, ଆପଣଙ୍କୁ ସ୍ୱାଗତ କରୁଛି। କେତେ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କ ରେଜଲ୍ଟକୁ ନେଇକି?
ରେଜଲ୍ଟକୁ ନେଇକି ମୁଁ ବହୁତ ସନ୍ତୁଷ୍ଟ ଅଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏଇ ସବୁ କ'ଣ ମାନେ ମୋର ଯାହା ବି ସବୁ ହାର୍ଡ଼ୱାର୍କିଂ, ଯାହା ବି ମୁଁ ସବୁ ଏଇ ଷ୍ଟେଜ୍ରେ ପହଞ୍ଚି, ସବୁ ମୋ ପ୍ୟାରେଣ୍ଟସ୍ ଆଣ୍ଡ ଟିଚର୍ସମାନଙ୍କୁ ଦେବାକୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଗକୁ କ'ଣ କରିବାକୁ ଲକ୍ଷ୍ୟ ଅଛି ଆପଣଙ୍କର?
ଆଗକୁ ମୁଁ ଭାବୁଛି ମେଡ଼ିକାଲ ଫିଲ୍ଡରେ ଏଣ୍ଟ୍ରି କରିବା ପାଇଁ, ନିଟ୍ 2023 ଦେଇକି ମେଡ଼ିକାଲ ଫିଲ୍ଡରେ ଏଣ୍ଟ୍ରି କରିବା ପାଇଁ ଆଉ ତା ଉପରେ ରିସର୍ଚ୍ଚ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି।
ଆଚ୍ଛା, ଆମେ ଯେମିତି ଜାଣିଛୁ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ମାନେ କେମିତି ଆପଣଙ୍କର ମାର୍କିଂ ହେଇଥିଲା?
ମାର୍କିଂ ଆକ୍ଚୁଆଲି ସେ ଗୋଟେ ସ୍କିମ୍ଟେ ଏବେ ଜଷ୍ଟ ମାନେ ଅଫିସିଆଲ ୱେବସାଇଟ୍ରେ ବାହାର କରିଥିଲା। ତା ଉପରେ ସେ କହିଥିଲା ଯେ ନାଇନ୍ଥର ମାନେ ନାଇନ୍ଥରେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଇୟର୍ରେ ବୋର୍ଡ଼ ଏକ୍ଜାମ୍ଟା ହେଇଥିଲା। ତାପରେ ଟେନ୍ଥର ମକ୍ ଟେଷ୍ଟ ଆଉ ଇଣ୍ଟରନାଲ୍ ଆସେସମେଣ୍ଟକୁ ସବୁକୁ ମିଶେଇକି ଗୋଟେ ଇଭାଲୁଏସନ୍ କ୍ରାଇଟେରିଆ ହିସାବରେ ସେ ଗୋଟେ ମାର୍କଟା ପ୍ରଡ୍ୟୁସ୍ କରିଥିଲା।
କେତେ ସାଟିସ୍ଫାଏଡ୍ ଅଛ ନା ଯଦି ଅଫଲାଇନ୍ ଏକ୍ଜାମ୍ ଗୋଟେ ଫାଇନାଲ୍ ଏକ୍ଜାମ୍ ହେଇଥାନ୍ତା, ଆହୁରି ଅଧିକ ମାର୍କ ରଖିବାର ଆଶା ଥିଲା କି?
ନା, 99% ତ ମାନେ ମୋର ବି ସେଇ ଟିକେ ତାରି ପାଖାପାଖି 97 ଏବଭ୍ ରଖିବାର ଆଶା ଥିଲା। କିନ୍ତୁ ଯାହା ବି ହଉ, ଯେଉଁ ବି କ୍ରାଇଟେରିଆ ସେ ୟୁଜ୍ କରିଛନ୍ତି, ଆମେ ତ ତା ଉପରେ କିଛି କମେଣ୍ଟ ବି କରିପାରିବାନି। ଯାହା ବି ହଉ, ସେ ଗୋଟେ ଭଲ କ୍ରାଇଟେରିଆ ୟୁଜ୍ କରିକି ସମସ୍ତଙ୍କୁ ମାନେ ତାଙ୍କ ବେଷ୍ଟ ହିସାବରେ ସେ ଦେଇଥିବେ ମାର୍କ କରିକା। So we don't have any comments on that marking scheme.
ଆଚ୍ଛା, କେତେ ପରିଶ୍ରମ କରୁଥିଲ, କେତେ ସମୟ ଦେଉଥିଲ ନିଜର ପାଠପଢ଼ାକୁ?
ମୁଁ ମ୍ୟାକ୍ସିମମ୍ 12 ଆୱାର, ମାନେ ଏଣ୍ଡ ବେଳକୁ 12 ଆୱାର ଦେଇ ଦେଉଥିଲି। ମୋ କନସିଷ୍ଟାନ୍ସି ବି ମୁଁ ବହୁତ ରଖିଥିଲି, ଯାହାଦ୍ୱାରା କି ଆଉ ସ୍କୁଲକୁ ମୁଁ ସବୁଦିନ ମାନେ ରେଗୁଲାରଲି ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରୁଥିଲି। ମୁଁ ବି ସମସ୍ତଙ୍କୁ ବି ସେୟା କହିବା ପାଇଁ ଚାହୁଁଛି ଯେ ଅନଲାଇନ୍ କ୍ଲାସେସ୍ କେବେ ମିସ୍ କରନ୍ତୁନି। ଅନଲାଇନ୍ କ୍ଲାସ୍ ମେ ବି ମାନେ ଲାଗୁଥିବ ଯେ ଟିକେ ମାନେ କଷ୍ଟ ଲାଗୁଥିବ, I ସାଇଟ୍କୁ ଟିକେ କଷ୍ଟ ଲାଗୁଥିବ, କିନ୍ତୁ ସେଇଟା ହିଁ ଗୋଟେ ଅପସନ୍। ସମସ୍ତେ ହିଁ ସେଇଟା ଫଲୋ କରୁଛନ୍ତି, ଆଉ କିଛି ଅପସନ୍ ହିଁ ନାହିଁ ତା ପାଇଁ। ତେଣୁ ଯାହା ବି କରିବାକୁ ହେବ, ଅନଲାଇନ୍ କ୍ଲାସ୍ ହିଁ। ଏବେ ଟେକ୍ନୋଲୋଜି ବଦଳୁଛି, ମାନେ ଅନଲାଇନ୍ କ୍ଲାସ୍ ହିଁ ସବୁ କିଛି କରିବାକୁ ପଡ଼ିବ। ତେଣୁ ମୁଁ ସେତିକି କହିବା ପାଇଁ ଚାହୁଁଛି, ସମସ୍ତଙ୍କୁ ଆଡ଼ଭାଇସ୍ ଦେବାକୁ ଚାହୁଁଛି ଯେ କେବେ ବି କ୍ଲାସ୍ ମିସ୍ କରନ୍ତୁନି ଆଉ ସିନସିୟରିଟି ଭାବରେ, କନସିଷ୍ଟାନ୍ସି ଭାବରେ ହାର୍ଡ଼ୱାର୍କ କରି ଚାଲନ୍ତୁ।
Thank you. ଏବେ ଆପଣ ଶୁଣୁଥିଲେ ପ୍ରସନ୍ନଜିତ କିଭଳି ଭାବେ ସେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ କିଭଳି ଭାବେ ସେ ନିଜର ମାର୍କ ଉପରେ ମଧ୍ୟ କହୁଥିଲେ। ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେବା। ସାର୍, ପ୍ରଥମେ ତ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। କେତେ ଖୁସି ଅଛନ୍ତି ପୁଅର ଏପରି ରେଜଲ୍ଟକୁ ନେଇକି?
ମୁଁ ଖୁସି ଅଛି। ଖୁସି ବି ବହୁତ ପରିଶ୍ରମ କରେ, ତା ପରିଶ୍ରମ ଫଳ ବି ସେ ପାଇଛି।
ଏସବୁର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ସବୁ ଯାକ ସେ ହେଉଛି ପ୍ରିନ୍ସିପାଲ୍ ସାର୍, ମ୍ୟାଡ଼ାମ୍ ସାର୍, ଆମର ସବୁ ଯାକ ସ୍କୁଲ ଟିଚର୍ ମାନେ ସେମାନେ ଚେଷ୍ଟା କରି କରିଛନ୍ତି ଏସବୁ।
ଏ ଯେମିତି ପ୍ରୋସେସିଂ ହେଲା, ଯେମିତି ମାର୍କିଂ ଆସିଲା, ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି ନା ପିଲାର ଯଦି ଫାଇନାଲ ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା, ସେଥିରେ ଅଧିକ ମାର୍କ ରଖିପାରିଥାନ୍ତା ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେମିତି ତ କହି ହେଉନି, କିନ୍ତୁ ଏଥିରେ ଠିକ୍ ଅଛି, କିଛି ଖରାପ ନାହିଁ। ଏଥିରେ ଭଲ ସନ୍ତୁଷ୍ଟ ଆମେ ଅଛୁ।
ନିହାତି ଭାବରେ ତାଙ୍କର ବାପା ବି ଏଥିରେ ବହୁତ ସନ୍ତୁଷ୍ଟ ଅଛନ୍ତି ଏବଂ ତାଙ୍କର ମା ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କ ସହିତ କିଛି କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେତେ ସମୟ ପ୍ରିପେୟାର କରନ୍ତି, ପାଠ ପଢ଼ାପଢ଼ି ତାଙ୍କ କେମିତି ଥିଲା?
ସେ ମାନେ ବହୁତ ସମୟ ପଢ଼େ, 16-17 ଘଣ୍ଟା ପଢ଼େ ଦିନକୁ।
ନିହାତି ଭାବରେ ପ୍ରସନ୍ନଜିତଙ୍କର ବାପା ମା ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଜଣେ ପିଲା ମଧ୍ୟ ଆମ ପାଖରେ ଅଛନ୍ତି, ଯିଏକି 90%ରୁ ଅଧିକ ମାର୍କ ରଖିଛନ୍ତି, ତାଙ୍କ ସହିତ କଥା ହେବା। ତମର ନାଁ?
ରାଜ ରାଜେଶ୍ୱର ମହାପାତ୍ର।
ରାଜ ରାଜେଶ୍ୱର, ତୁମକୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। କେତେ ପ୍ରତିଶତ ମାର୍କ ରହିଛି?
95%।
95% ମାର୍କ ରଖିଛ, ମାନେ ଅଧିକ ଆଶା ଥିଲା କି?
ନାଇଁ, ଏକ୍ସପେକ୍ଟେସନ୍ ଯାହା ଥିଲା ତା ପାଖାପାଖି।
ଆଚ୍ଛା, ଏଇ ଯେଉଁ ସଫଳତା ହେଇଛି ତୁମର, କାହାକୁ ଶ୍ରେୟ ଦେବାକୁ ଚାହିଁବ?
ପ୍ୟାରେଣ୍ଟସ୍ ଆଉ school teachers and staff, principal sir.
ନିଶ୍ଚିତ ଭାବେ ରାଜଙ୍କର ମା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି ଏବଂ ଏସବୁର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୁଁ ଏଥିପାଇଁ କି ମୁଁ ଆମର ପ୍ରିନ୍ସିପାଲ୍ ସାର୍ଙ୍କୁ ପ୍ରଥମ ଶ୍ରେୟ ଦେବାକୁ ଚାହୁଁଛି, ଯାହାକି ମୁଁ ଯେତିକି ମୋ ପିଲା ପାଇଁ ନ ଲାଗିଛି, ସାର୍ ସେତିକି ଲାଗିଛନ୍ତି। ମୁଁ ସାର୍ଙ୍କୁ ଟୋଟାଲ୍ ଶ୍ରେୟଟା ମୁଁ ସାର୍ଙ୍କୁ ଦେବାକୁ ଚାହୁଁଛି।
ପିଲା କେତେ ସମୟ ପ୍ରିପେୟାର କରୁଥିଲା ନିଜକୁ, ଆପଣ କେମିତି ଦେଖୁଥିଲେ, ପିଲାର ମାର୍କ କେତେ ଆସିବ ବୋଲି ଚାହୁଁଥିଲେ?
ତ ଠିକ୍ ଆସିଛି। ଗଲା ବର୍ଷ ପ୍ରି ବୋର୍ଡ଼ ଯେଉଁ ଆମର ବୋର୍ଡ଼ ଏକ୍ଜାମ୍ ହେଇଥିଲା ନାଇନ୍ଥରେ, ସେ ବି ସେଇ ଏଇ ଜିନିଷଟା ଏତିକି ହିଁ ଆସିଥିଲା। ଠିକ୍ ଅଛି, କିଛି ଭୁଲ ଆସିନି ମାର୍କ।
ତ ସ୍କୁଲ ଉପରେ ଆପଣ କେତେ ସାଟିସ୍ଫାଏଡ୍ ଅଛନ୍ତି? ସ୍କୁଲ ପିଲାକୁ କେତେ ମାତ୍ରାରେ କରେ, ପ୍ରିପେୟାର କରେ?
ସେ ବିଷୟ ପଚାରିଲେ ମୁଁ ଗୋଟେ ଏଭଳି ପ୍ୟାରେଣ୍ଟସ୍, ମୁଁ ସ୍କୁଲକୁ କେବେ ନିନ୍ଦା କରିପାରିବିନି। କାହିଁକି ନା ମୁଁ ବହୁତ ଏନଗେଜ୍ ଭିତରେ ମୋ ଛୁଆଙ୍କର ସମସ୍ତ ଦାୟିତ୍ୱ ସାର୍ ନେଇଛନ୍ତି। ମୁଁ ତେଣୁ ଏଇ ଜିନିଷ କିଛି ବି ମୋ ଉପରକୁ ଆଣିପାରିବିନି। ଶ୍ରେୟଟା ଟୋଟାଲ୍ ମୋର ପାର୍ଥସାରଥୀ ସ୍ୱାଇଁ ସାର୍ଙ୍କୁ ଦେବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଆପଣ ଯେମିତି ଦେଖୁଥିଲେ ଯେ ସେମାନେ ପ୍ରିନ୍ସିପାଲ ସାର୍ଙ୍କୁ ସବୁକିଛି ଶ୍ରେୟ ଦେଉଛନ୍ତି। ତେବେ ଆମ ପାଖରେ ମଧ୍ୟ ନେତାଜୀ ଇଂଲିଶ ମିଡ଼ିୟମ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କର ସଫଳତା ପାଇଁ। ଆପଣଙ୍କ ଉଦ୍ୟମ ଫଳରେ ଆଜି ବହୁତ ପିଲା ଭଲ ମାର୍କ କରିଛନ୍ତି। ଆପଣ କେତେ ସାଟିସ୍ଫାଇଡ୍ ଅଛନ୍ତି?
ମୋ ପିଲାର ରେଜଲ୍ଟ ଉପରେ ବହୁତ ଖୁସି ଅଛି ଆଉ ସାଟିସ୍ଫାଏଡ଼୍ କଥା ତ କହିବା କଥା ନୁହଁ। ଏଇଟା ମୁଁ ବହୁତ ମାନେ ମ୍ୟାକ୍ସିମମ୍ ଟୁ ଆହୁରି ଅଧିକା ଖୁସି ଅଛି। ପିଲା ତା ଲେବର ଅନୁସାରେ ଆଉ ଟିଚରମାନଙ୍କ ଆଡ଼ଭାଇସ୍ ମାନିବା, ସ୍କୁଲ ସବୁ କ୍ଲାସ୍କୁ ଆଟେଣ୍ଡ କରିବା, ତାର ଯେଉଁଟାକି ଆଜି ସକ୍ସେସ୍ ପଛର ବହୁତ ଗୋଟେ ମୂଳ କାରଣ। ଅନଲାଇନ୍ କ୍ଲାସ୍, ତାର ଡାଉଟ୍ ଯେଉଁଟା ରହେ, ସେ ସ୍କୁଲକୁ ଆସିକି ତା ବାପା ମାଆଙ୍କ ସାଙ୍ଗରେ ତା ବାପା ଠିଆ ହୁଅନ୍ତି ଗାଡ଼ିରେ, ସେ ପିଲା ଅପେକ୍ଷା କରିବ, ବୁଝିବ, ତାପରେ ଯିବ, ନହେଲେ ସେ ଯାଏନି। ମାନେ ତାର ଏଇଟା ହେଲା ସବୁଠୁ ଷ୍ଟ୍ରଙ୍ଗ ଡିଟର୍ମିନେସନ୍, ତା ଡାଉଟ୍ କିଛି ରହିବ ନାହିଁ।
ନିହାତି ଭାବରେ ସାର୍, ଆପଣ ପିଲାମାନଙ୍କୁ କେତେ ଏଫର୍ଟ ଦିଅନ୍ତି, ସ୍କୁଲ ତରଫରୁ କେମିତି ରହିଛି?
ସ୍କୁଲ ତରଫରୁ ପିଲାମାନଙ୍କୁ ମାନେ ତାଙ୍କ ପିଛା ମୋତେ ବାପା ମା ସକାଳ 10ଟାରୁ ଛାଡ଼ିଦେଲେ ରାତି 9:30 ଯାଏଁ ମୁଁ ତାଙ୍କ ପିଛାରେ ରହିବି। ଆଉ ସେଇଟା ହେଲା ମୋର ଅଧ୍ୟବସାୟ। ମୁଁ କିଏ କେଉଁ ମୋଟିଭରେ କରେ, କିନ୍ତୁ ମୋର ପ୍ରତି ବର୍ଷ ଗୋଟେ ଗୋଟେ ପିଲା ଏମିତି ବାହାରିବା ଉଦ୍ଦେଶ୍ୟରେ ନେଇକି ମୁଁ ପରିଶ୍ରମ କରି ଆସୁଛି।
ଏ ଯେଉଁ ପ୍ରସଞ୍ଜିତ ଆମେ ଦେଖୁଛୁ ଟପର ହେଇଛନ୍ତି ଆଇସିଏସ୍ସିର, ତାଙ୍କୁ ଆପଣ ଆଗକୁ କିଭଳି ଦେଖୁଛନ୍ତି, କେଉଁଠି ଦେଖୁଛନ୍ତି?
ସିଏ ମୋର ତାକୁ ଦରକାର ଗୋଟେ ମାନେ ପଇସା ରୋଜଗାର କରିବା ପାଇଁ ସମସ୍ତେ ବାଟ ଖୋଲିବେ, କିନ୍ତୁ ମୁଁ ତାକୁ ବର୍ତ୍ତମାନଠୁ କହିଦେଇଛି ଯେ ତୁ ଫେମ୍ କଲା ଭଳିଆ ସ୍କୁଲର ନାଁ ଫେମ୍ କରିବୁ, ପ୍ରତ୍ୟେକ ଷ୍ଟେଜରେ ତୋ ପଛରେ ମୁଁ ଅଛି। ଆଉ ଯେତେ ମେଡ଼ିକାଲରେ ସେ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। କାଲି ତାକୁ କହୁଥିଲି ଗୋଟେ ସ୍ପେଶାଲାଇଜ୍ ହେ, ବର୍ତ୍ତମାନ ସେମିତି ଅର୍ଡ଼ିନାରୀ ଭାବରେ ଡକ୍ଟର ଗୋଟେ ହେବି ସେ କଥା କହିବୁ ନାହିଁ, ଯାହା ହବୁ ସ୍ପେଶାଲାଇଜଡ଼ ଭାବରେ ଫେମ୍ ରଖେ। ପଇସା ସମସ୍ତେ ରୋଜଗାର କରୁଛନ୍ତି, ତୁ ପଇସା ପାଇଁ ମନି ମାଇଣ୍ଡେଡ଼ ହେବୁ ନାହିଁ, ତୋର ପଛରେ ମୁଁ ଅଛି।
ନିହାତି ଭାବରେ ଆପଣ ଦେଖୁଥିଲେ, ନିହାତି ଭାବରେ ସେ ହେଉଛନ୍ତି ଜଣେ ମଣିଷ ଗଢ଼ାଳି, ଜଣେ ପିଲା ଗଢ଼ାଳି। ତେବେ ଆମ ପାଖରେ ଆଉ ଜଣେ ବି ମ୍ୟାଡ଼ାମ୍ ଅଛନ୍ତି English medium school, Netaji English medium school, ତାଙ୍କ ସହିତ କିଛି କଥା ହେବା। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଏ ମାର୍କକୁ ନେଇ, ପିଲାମାନଙ୍କର ରେଜଲ୍ଟକୁ ନେଇ?
ମୁଁ ତ ମାନେ ମୁଁ ନୁହେଁ ଏକା, ପୁରା ଆମର ପ୍ୟାରେଣ୍ଟସ୍ ଆଉ ଷ୍ଟାଫ୍ ବହୁତ ଖୁସି ଅଛୁ କି ଆମେ ଏକ୍ସପେକ୍ଟ କରିଥିଲୁ ଯେ ଆମେ 99 ମାନେ ଜଣେ କିଏ ର୍ୟାଙ୍କରେ ରହିବ ବୋଲିକା। ତ ଆଜି ପ୍ରସନ୍ନଜିତ ନାୟକ 99% ରଖି ଆମ ସ୍କୁଲକୁ ଗୌରବାନ୍ୱିତ କରିଛନ୍ତି। ତେଣୁ ସମସ୍ତଙ୍କ ତରଫରୁ ବି ତାଙ୍କୁ ଆମେ welcome କରୁଛୁ। ତ ବହୁତ ଖୁସି ଅଛୁ। ଆଉ ଆର ପଛରେ ଯେଉଁ ଏତେ ସକ୍ସେସ୍, ଗ୍ରେଟ୍ ଆଚିଭମେଣ୍ଟ ପଛରେ ତା ଫାଷ୍ଟ ହେଲା ତ ପିଲାର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି, ତାଙ୍କ ପ୍ୟାରେଣ୍ଟସ୍ଙ୍କର, ଆମ ସ୍କୁଲର ସାର୍, ଯିଏକି ପିଲାକୁ "You can do, according to the Obama, you can do." So according this motto he followed and be success. ତ ଗ୍ରେଟ୍ ଆଚିଭମେଣ୍ଟ ପାଇଁ ପିଲା ତ ଲେବର ନ କଲେ ହେବନି। ତ ଅବଭିୟସ୍ ଅଲ୍ ଆଚିଭମେଣ୍ଟ ମାନେ ତାର ସବୁ କିଛି ଯାଉଛି ପିଲା ପାଖକୁ, କିନ୍ତୁ ଆମର ସାଇଡ଼୍ ବାଇ ସାଇଡ଼୍ ଏଫର୍ଟ ରହୁଛି। ଆମ ସ୍କୁଲର ପ୍ରିନ୍ସିପାଲ ପାର୍ଥସାରଥୀ ସ୍ୱାଇଁ ଆଉ ତାଙ୍କର ପ୍ୟାରେଣ୍ଟସ୍ ବହୁତ ଲାଗିଛନ୍ତି। ତାଙ୍କର ଲେବରରେ ସେ ଆଜି ସକ୍ସେସ୍ ହେଇଛି ଆଉ ଆମ ସ୍କୁଲକୁ ଆଜି ଗୌରବାନ୍ୱିତ କରିଛି ଯେ 99% ମାର୍କ ରଖିକି। ସେଥିପାଇଁ ବହୁତ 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 ତାକୁ ଧନ୍ୟବାଦ, ତାଙ୍କ ପ୍ୟାରେଣ୍ଟସ୍କୁ ଧନ୍ୟବାଦ, ସାର୍ଙ୍କୁ ଧନ୍ୟବାଦ ଆଉ ବହୁତ ଖୁସି ଆମେ ଅଛୁ।
ନିହାତି ଭାବରେ ଆପଣ ଦେଖୁଥିବେ, ଆମେ ନେତାଜୀ ଇଂଲିଶ ମିଡ଼ିୟମ ସ୍କୁଲ ବିଷୟରେ କଥା ହେଉଥିଲେ। ସେମାନଙ୍କର 90%ରୁ 5 ଜଣ ରଖିଛନ୍ତି ଏବଂ 99% ମଧ୍ୟ ଜଣେ ରଖିଛନ୍ତି। ନିହାତି ଭାବେ ଏହା ଏକ ଗର୍ବର କଥା। ଆଉ ଯେତିକି ଆମେ କଥା ହେଉଥିଲେ, ଆମେ ନିହାତି ଭାବରେ ବୁଝିପାରିବା ଏହା ହେଉଛି ଗୋଟେ ମଣିଷ ତିଆରି କାରଖାନା, ଯେଉଁଠିକି ଆତ୍ମୀୟତା ଅଛି। ଆଉ ଯିଏ ପ୍ରିନ୍ସିପାଲ ରହିଛନ୍ତି ପାର୍ଥ ସାରଥୀ ସାର୍, ସେ ତାଙ୍କର ଭଲ ପାଇବା କିଭଳି ପିଲାମାନଙ୍କ ପ୍ରତି, କିଭଳି ସ୍କୁଲ ପ୍ରତି ଆପଣମାନେ ଦେଖୁଥିଲେ। ନିହାତି ଭାବରେ ତାଙ୍କର ମଧ୍ୟ ଇଚ୍ଛା ଅଛି ଯେ ଏଇ ପିଲାମାନେ ଭବିଷ୍ୟତରେ ବଡ଼ ହେଇକି ଗୋଟେ ଭଲ ମଣିଷ ହେବେ, ଅର୍ଥ ପଛରେ ନ ଗୋଡ଼େଇ ସମାଜରେ ଗୋଟେ ସୁମଣିଷ ହେବା ପାଇଁ ଚେଷ୍ଟା କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।